ପାଟକୁରା ବିଧାନସଭା ନିର୍ବାଚନ ପାଇଁ ବିଜେପିର ପ୍ରଚାର। ଦଳୀୟ ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ସହ ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ ଚାନ୍ଦୋଳଠାରୁ ଦାନପୁର ପର୍ଯ୍ୟନ୍ତ କ୍ୟାମ୍ପେନ୍ କରିଛନ୍ତି। ବାତ୍ୟା ଫନି ପରେ ପାଟକୁରା ନିର୍ବାଚନକୁ ଘୁଞ୍ଚାଇ ଦିଆଯାଇଛି। ଏଯାଏଁ ତାରିଖ ଘୋଷଣା ହୋଇନଥିଲେ ବି ରାଜନୈତିକ ତାତି ଜାରି ରହିଛି। ଏଠାରେ ବେଦପ୍ରକାଶଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଲୋକସଭା ନିର୍ବାଚନରେ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀଙ୍କଠାରୁ ଅଧିକ 7000 ଭୋଟ ପାଇଥିଲେ ବିଜେଡିର ଲୋକସଭା ପ୍ରାର୍ଥୀ। ଏବେ ସ୍ୱତନ୍ତ୍ର ରଣନୀତି ସହ ନିଜ ସପକ୍ଷରେ ଜନମତ ସୃଷ୍ଟିରେ ସବୁ ରାଜନୈତିକ ଦଳ ଲାଗିଛନ୍ତି।
ଜନତା ପାର୍ଟି ତାର ନିର୍ବାଚନ ପ୍ରଚାର କାର୍ଯ୍ୟ ଚାଲୁ ରଖିଛି। ଆଜି ଭୁବନେଶ୍ୱର ଆମ ପାର୍ଟିର ଯିଏ ସବୁଠୁ 21ଟା ଲୋକସଭା ଆସନରେ ଯାହାଙ୍କୁ ସାରା ଓଡ଼ିଶାର ଲୋକେ ଅନେଇଥିଲେ ଯେ ଅପରାଜିତା ଷଡ଼ଙ୍ଗୀ ଜିତିବେ କି ନାହିଁ, ଆଜି ଅପରାଜିତା ଷଡ଼ଙ୍ଗୀ ଜିତିକରି ଏକ ରେକର୍ଡ ସୃଷ୍ଟି କରିଛନ୍ତି ଭୁବନେଶ୍ୱରରେ। ସିଏ ଆଜି ଆସନ୍ତି ନିର୍ବାଚନ ପ୍ରଚାରରେ ପାଟକୁରାରେ ମୋ ପାଇଁ। ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ମହାମାନଙ୍କୁ ଧନ୍ୟବାଦ ଦେବି, ଯେଉଁ ସଂଖ୍ୟାରେ ସମବେତ ହେଇକରି ତାଙ୍କୁ ସ୍ୱାଗତ ଜଣାଇଛନ୍ତି, ଭାରତୀୟ ଜନତା ପାର୍ଟିକି ଶକ୍ତିଶାଳୀ କରିଛନ୍ତି।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ରେଜଲ୍ଟ ପ୍ରମାଣିତ କରିଦେଇଛି ଲୋକମାନେ କେମିତି ଆପଣେଇଛନ୍ତି। ସମସ୍ତଙ୍କର ବହୁତ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ପାଇଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ। ଆଉ ତାର ରିପିଟ୍ ପରଫର୍ମାନ୍ସ ପାଟକୁରାରେ ହେବାକୁ ଯାଉଛି। ଆଦରଣୀୟ ଶ୍ରୀ ବିଜୟ ମହାପାତ୍ର ଏଠି ଜିତିବାକୁ ଯାଉଛନ୍ତି।